ହଉ ଭାଇ, ତ ହଣ୍ଡାଟା ନେଇକି ଯିବେ, ସେଇଠୁ ଯେମିତି ଫଟୋ ଉଠେଇବ। ହେଲା, ଆଉ ଯିବା।
ତ ଭାଇ, ଝାଳ ଏତେ ରେଟ୍ରେ ଝାଳ ବାହାରୁଛି, ଶୁଖି ଯାଉଛି ହେଲା। ଭିତର ଗରମ ପୁରା ହେଭି ରେଟ୍ରେ ଗରମ, ହେଭି ରେଟ୍ରେ। ମାନେ ବୁଝିପାରୁଥିବେ ଗୋଟେ କଣ୍ଟେଣ୍ଟ ପଛର କେତେ କଷ୍ଟ।
ଚାମଚ ଆଣିଲି ଗୋଟେ। ଗୋଟା ମସଲା ଆମର ଗୁଣ୍ଡ ହେଲା।
ତେଜପତ୍ର।
ପକେଇଲ ନାଇଁ?
ଏଇଟା ଡାଲଚିନି ପାଉଡର।
ହୁଁ, ପଡ଼ିବ, ପରେ ପଡ଼ିବ। ପ୍ରଦୀପ ଜଳଉନୁ।
ବୁଲ ବୁଲ।
ଜଳା।
ପରେ ପଡ଼ିବ ଛାଡ଼ିଦିଅ ନହେଲେ। ଇଏ ରହିଲା ଗରମ ପାଣି।
ମାଗୁଛନ୍ତି।
ଚର୍ବି ଖୋଜୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଆଉ।
ଚର୍ବି।
ମେନ୍ ଜିନିଷଟା ଏଇଟା ହେଉଛି ଭାଇ ମାଟି ହାଣ୍ଡି ମଟନ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମା ମାଟି ହାଣ୍ଡି ମାଂସ। ଏଠି ତାଙ୍କର ସ୍ପେଶାଲ ଦହି ପଖାଳ ବି ମିଳୁଛି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗୋଟେ ପ୍ରପର୍ ସ୍ପେସ୍, ଯେଉଁଠି ଆମେ ଆଜି ବସିକି ପୁରା ଘୋଘାଟେ କରିବୁ। ଦେଖନ୍ତୁ କେତେ ଖରା ଅଛି, କିନ୍ତୁ ତା ସାଙ୍ଗରେ ବି ଆମେ ଭିତରକୁ ଯାଇକି ଘୋଘାଟେ କରିବା। ଆଉ ତ ସାଙ୍ଗ, ରେଷ୍ଟୁରାଣ୍ଟରେ ବସିକି ଖାଇବାର ମଜା ଗୋଟେ ଅଲଗା ଥାଇପାରେ, କିନ୍ତୁ ଏଇଟା ହେଲା ଗୋଟେ ଇମୋସନ୍। ବିଶ୍ୱାସ କରନ୍ତୁ, ଏଇଠି ଦେଶୀ ଷ୍ଟାଇଲରେ ଖାଇବାର ମଜା ଗୋଟେ ଅଲଗା।
ଏଠି ତମେ ବସିଲେ ଗୋଟେ ସେମିତିଆ ଫିଲିଂ ଆସିବ ଯେ ଭାଇ, ଗୋଟେ ଦେଶୀ ଢାବାରେ ବସି ତମେ ଖାଉଛ। ବାକି ଯେତେ ବି ତମେ ରେଷ୍ଟୁରାଣ୍ଟରେ ଏସି ବସି ଖାଅ, ଏମିତିଆ
ଏଇଟା ଗୋଟେ ଅଲଗା ଖୁସି, ମାନେ କହିଲ ଖୋଲା ଆକାଶ ତଳେ ବସୁଥିବ, ଗଛ ପବନ ବାଡ଼ି ବାସୁଥିବ, ହେଲା, ସେ ଗୋଟେ ମଜା ଲାଗେ।
ଆକାଶ ତଳେ। ଆରେ ତମେ ଯେତେ କିଣା ଏସି ତଳେ ବସ, କିନ୍ତୁ ଏଇଭଳିଆ ଯୋଉ ନ୍ୟାଚୁରାଲ ପବନ ଏଇଟା ତମେ ପାଇବନି, ଏମିତି ଜାଗା ଆସିଲେ ପାଇବ।
ଏଇଟା ଖୁସି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଦେଖନ୍ତୁ, ମଟନ୍ ବନେଇ ଦେଇକି ତାକୁ ମାଟି ହାଣ୍ଡିରେ ରଖିଦେଇକି ଯଦି ଆମେ କହିବା କି ଏଇଟା ମାଟି ହାଣ୍ଡି ମଟନ୍, ଦେନ୍ ଏଇଟା ଟୋଟାଲି ସ୍କାମ୍ ବୋଲି କହିବା ଆମେ। ତ କଥା ହେଲା କ'ଣ, ଆଜି ଯେଉଁଠି ଆମେ ଆପଣଙ୍କୁ ଦେଖେଇବୁ ପ୍ରପରଲି ଯେଉଁଟା କାହାକୁ କହନ୍ତି ମାଟି ହାଣ୍ଡି ମଟନ୍, ସେଇଟା ଆପଣ ପୁରା ପିଓର କଣ୍ଟେଣ୍ଟ ଏଇଠି ହିଁ ପାଇବେ ନା କ'ଣ କହୁଛ?
ପୁରାପୁରି ଦେଶୀ, ପୁରା ମାଟିରେ ତିଆରି ମାଟି ହାଣ୍ଡି, ସେଥିରେ ବଢ଼ା ହବ ଆମର, ସେଥିରେ ଆମେ ଖାଇବୁ।
ବାସ୍ନା ବାହାରିବ, ତମେ ଦେଖିବ କ'ଣ କିଏ କହେ କିରେ, ମାନେ ଫଟୋ ଭିଡ଼ିଓକୁ ତମେ ସ୍ମେଲ୍ କରିପାରିବନି, ମଟନ୍ ଦେଖିବ ତମେ ଘରେ ବସି ସ୍ମେଲ୍ କରିବ ଆଜି।
ୟାକୁ କହନ୍ତି କଟକିଆ ଭାଷାରେ ପୁରା ଫୁଲ ବୋବାଲ, ଗୋଟେ ହରପଟା ଡାଇଲଗ ନାହିଁ, ଫୁଲ ବୋବାଲ।
ଫୁଲ ବୋବାଲ।
ଭୁବନେଶ୍ୱରରେ ପ୍ରାୟତଃ କେହି ବେଶୀ ଦଉନାହାନ୍ତି, ପ୍ରାୟତଃ ଯୋଉ ଦଉଛନ୍ତି ମାଟି ହାଣ୍ଡିରେ ଖାଲି ପୁରେଇ ଦେଇ ଦଉଛନ୍ତି। ତ କେମିତି କ'ଣ ଏଇଟା ଦେଖୁଛନ୍ତି ଆପଣ, କେମିତି କ'ଣ ଷ୍ଟାର୍ଟ କଲେ?
ଷ୍ଟାର୍ଟ ତ ମୁଁ କହିଲି ସମସ୍ତେ ମାଟି ହାଣ୍ଡି ମାଟି ହାଣ୍ଡି ମାଗନ୍ତି, ମାଟି ହାଣ୍ଡିର ଡିମାଣ୍ଡ ବି ରୁହେ। ଆଉ ମୁଁ ନିଜେ ଆଦେହରେ ନିଜେ ରୋଷେଇ କରୁଛି। ଆପଣ ତ ଦେଖୁଥିବେ ଏଇଟା କାଠ ଚୁଲା ରହୁଛି, ମାଟି ହାଣ୍ଡି ବସିଛି ଏଇଠି, ମୁଁ ବି ନିଜେ ବାଟୁଛି। ଆଗେ ତ ପୁଣି ମା ମାନେ ସବୁ ମାଟି ହାଣ୍ଡିରେ ତ ରୋଷେଇ କରୁଥିଲେ। ଏବେ କାହିଁ ନ ହେବ?
ତ ସେଇ କଥାଟା ମାନେ ଆଗରୁ ହଉଥିଲା, ତ ସେଇ ବଜାୟ ରଖିବାକୁ ସେଇ ଜିନିଷଟା।
ମାଟି ହାଣ୍ଡିରେ ରୋଷେଇ କରିକି ଯେକୌଣସି ଜିନିଷ ଖାଆନ୍ତୁ, ସେଟା ରୋଗ ବି ଭଲ ହେଇଯାଏ, ଏତେ କିଛି ହୁଏନି। ଏଇଟା ଅଛି ଯେଉଁଟା ପୂର୍ବପୁରୁଷ କରୁଛନ୍ତି। ସୋରିଷ ତେଲ, ହଳଦୀ, ଅଦା ରସୁଣ ପେଷ୍ଟ, ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି ଏସବୁ ପକେଇ କିଛି ସମୟ ରଖିବ। ରଖିଲା ପରେ ମସଲାଟା ତା ଦେହରେ ପିଆଜ, ଅଦା ରସୁଣ ଏସବୁ ପକେଇକି ଆ ଦେହରେ ପୁଣି ବସାଯିବ। ଆସ୍ତେ ଆସ୍ତେ ଫୁଟି ଫୁଟି।
ଯୋଉଦିନ ଟିକେ ଅଧିକ ଆସୁଛି ମାଟି ହାଣ୍ଡିର ଅର୍ଡରଟା, ସେଦିନ ଗୋଟେରେ କଣ ହେଇଯାଉଛି?
ମାଟି ହାଣ୍ଡି ଅର୍ଡର ନା, ଗୋଟେରେ ତ ହୁଏନି, ମୁଁ ତାକୁ ଟିକେ ଟାଇମ୍ ଲଗାଏ ଆଉ ଅନ୍ୟମାନଙ୍କୁ ମନା କରେ।
ଓହୋ, ମାନେ ଯିଏ ଅଳ୍ପ ମିଳିବ ଯାହାକୁ।
ହଁ, ତାକୁ ଯିଏ କହିବ 5 ପ୍ଲେଟ୍, ମୋର 20 ପ୍ଲେଟ୍ ଦରକାର। ଆମର ଆ ଦେହରେ ଯେତିକି ଧରୁଛି ମୁଁ ସେତିକି କରେ।
କେତେ
କିନ୍ତୁ ତା ପାଇଁ ପୁଣି ଟାଇମ୍ଟା ଲାଗେ ନା, ସେ ଟାଇମ୍ ଆମେ ଦେଇପାରୁନୁ।
ଫୁଟିବନି?
ନା, ଏ ହଣ୍ଡା ଓହ୍ଲେଇକି ଆଣିଲେ ଏଇଟା କ'ଣ ଫୁଟିଲା କି? ମାଟି ହାଣ୍ଡିଟା ଓହ୍ଲେଇଲା ପରେ କିଛି ସମୟ ସେ ତାର ସେମିତି ମନ ଫୁଟିବ।
5 ମିନିଟ୍ ଖଣ୍ଡେ ରହିବନି?
ହୁଁ, 5 ମିନିଟ୍ ଫୁଟିବ।
ବଢ଼ିଆ ବାସ୍ନାଟା କିନ୍ତୁ ଆସୁଛି।
ହଉ କୁହ, ମଟନଟା ନେବା ଆଗକୁ ଠିକ୍ ଅଛି।
ଆରେ ପାପରା, ଚୁଲା ସଜା ହେଇଛି। ପାପରା, ଚୁଲା ସଜା ହେଇଛି।
ଆସିବ ଏପଟକୁ।
ଚୁଲା ଆଉ ଟିକେ ଯାଉନୁ ହାଡ଼େ।
କ'ଣ କହୁଛ?
ଚୁଲା ସଜା ହେଇଛି ତ।
ନେଇକି ଚଲାଅ। ଆରେ ବାह! ଆଚ୍ଛା, ଆପଣଙ୍କ ଏଇଥିରେ ସବୁ ପାର୍ସଲ ଯାଉଛି ନାଇଁ କି?
ଆଜ୍ଞା।
ଯାହା ବି ଅନଲାଇନ୍ ଅର୍ଡ଼ର ଆସୁଛି ସବୁ ଗୁଡ଼ାକରେ ଏଇଗୁଡ଼ାକରେ ଯାଉଛି।
ଅନଲାଇନ୍ଟା ମାଟି ହାଣ୍ଡିରେ ନାହିଁ। ଆଉ ପ୍ଲେନ୍ ମଟନଟା ଅଛି।
Plain mutton।
ନେଉଛନ୍ତି ଏଠି ଏଇ ମାଟି ହାଣ୍ଡିରେ।
ଯେଉଁମାନେ ନେଉଛନ୍ତି ଆଉ ସେମାନେ ଏଇଠି ନେଉଛନ୍ତି ନା?
ଆଜ୍ଞା।
ଆରେ ବାह, ବହୁତ ବଢ଼ିଆ ହେଇଛି। ଆଉ ଏଇଗୁଡ଼ାକ ତାହେଲେ କେତେ ନେଉଛନ୍ତି, ମାନେ ପ୍ରାଇସ୍ କେତେ ନେଉଛନ୍ତି ଏହାର?
ପ୍ରାଇସ୍ ସେମିତି ନାହିଁ, ଖାଲି ଦିଆହେଉଛି 220 ଟଙ୍କା ଫୁଲଟା ଦିଆହେଉଛି। ହାଫ୍ଟା 170 ଆଜ୍ଞା।
ଏଥିରେ ଫୁଲ୍ ନାଇଁ କି? ଆଚ୍ଛା।
କିନ୍ତୁ ଆର ସେମିତି ପ୍ରାଇସ୍ ନେଇକି ଦେଉନୁ ଆମକୁ। ଅଏଲ୍ରେ ଦେଇଦିଅ, ଆମେ ତାକୁ ଦିଆ।
ହୁଁ, ଏଥିରେ ମାନେ ଖାଇବା କିନ୍ତୁ ଗରମ ରହିବ ନା?
ଗରମ ରହିବ।
ଆରେ ବାह!
ଘରେ ବି ଗରମ କରିପାରିବେ।
ହଁ, ବହୁତ ବଢ଼ିଆ ହେଇଛି। ମାନେ ଆପଣଙ୍କ ନାଁଟା?
ନା, ମୁନା।
ଆଚ୍ଛା, ଏଇ ମାଟି ହାଣ୍ଡି ମଟନ୍ କେବେଠୁ କ'ଣ ଷ୍ଟାର୍ଟ ହେଲା?
2012ରୁ।
2012। ଆଚ୍ଛା, ଏଠି ଆପଣଙ୍କ ସ୍ପେଶାଲ କ'ଣ କ'ଣ ମିଳୁଛି?
ମଟନ୍ ମିଳେ, ଚିକେନ୍ ମିଳେ, ମାଛ ମିଳେ, କିନ୍ତୁ ମଟନ୍ଟା ହେଉଛି ସ୍ପେଶାଲ୍। ଆଉ ତା ଦେହରେ ମାଟି ହାଣ୍ଡିଟା ହେଉଛି ଟିକେ ଅଲଗା ପ୍ରକାର, ଆଉ ମାଟି ହାଣ୍ଡିଟା ଆଉ।
ଆଚ୍ଛା, ମାନେ ପର୍ ଡେ କେତେ କ୍ୱାଣ୍ଟିଟିର ଆପଣ ବନାଉଛନ୍ତି?
ବୁଧବାର, ଶୁକ୍ରବାର, ରବିବାର 50 କେଜି ପ୍ଲସ୍ ଆସେ।
50 କେଜି ପ୍ଲସ୍। ଲୋକ ଏଠିକି ଆସିବାକୁ ହେଲେ ଲୋକେସନଟା ଦେବେ, ପ୍ରପର୍ ଲୋକେସନ୍।
ପ୍ରପର୍ ଲୋକେସନ୍ ହେଉଛି ନାଲକୋ ସ୍କୋୟାର, ନାଲକୋ ଛକ ଏଇଟା। ଆପଣ ଆସିବେ ଜୟଦେବ ବିହାର ଆଡ଼ୁ ଯଦି ଆସିବେ, ନାଲକୋ ଛକ ପୂର୍ବରୁ ପଡ଼ିବ ବାଁ ପଟେ।
ଲେଖା ହେଇଥିବ ମା ମାଟିହାଣ୍ଡି ମଟନ।
ଆଚ୍ଛା, ଟାଇମିଂ କେତେବେଳେ ଆସିଲେ?
12ଟାରୁ 3ଟା। ରାତିରେ ଟିକେ କମ୍ ମଟନ ହୁଏ।
ସନ୍ଧ୍ୟା ଟାଇମ୍ରେ କେତେବେଳେ ହେଉଛି?
7ଟାରୁ, ହଁ, 7ଟାରୁ 10ଟା।
7ଟାରୁ 10ଟା। ଆଚ୍ଛା, ଯଦି ଏବେ ଖରା ଟାଇମ୍ରେ କହିବେ ପଖାଳ ବି ହେଉଛି ଆପଣଙ୍କ, ଆମେ ଦେଖିଲୁ ପଖାଳ।
ହଁ, ପଖାଳ ହେଉଛି ଯେ, ପଖାଳ ହେଉଛି।
ବଟ୍ ଆଚ୍ଛା, ଠିକ୍, ମଟନ୍ ନା? ଆଚ୍ଛା, ମଟନ୍ ଆପଣଙ୍କ ସ୍ପେଶାଲିଷ୍ଟ କ'ଣ? ମାନେ ମଟନ୍ ଆପଣ କେମିତି କ'ଣ ବନଉଛନ୍ତି ସେ ବିଷୟରେ କହିବେ।
କେମିତି କ'ଣ ରହୁଛି ମାନେ ମଟନ୍ ଟେଷ୍ଟ?
ମଟନ ଟିକେ ଡିମାଣ୍ଡ ରହୁଛି, ଲୋକଙ୍କର ଡିମାଣ୍ଡ ବି ରହୁଛି ମଟନରେ। ଆମର ଟିକେ ମଟନ ଭଲ ଲାଗେ ବୋଲି।
ଆଚ୍ଛା, ପର୍ ଡେ 50 କେଜି ହେଉଛି?
ନାଇଁ, ବୁଧବାର, ଶୁକ୍ରବାର, ରବିବାର 50 କେଜି ଆସେ।
ଆଉ ସବୁ?
ଅଲଗା ଅଲଗା ବାର ମାନଙ୍କରେ 25 କେଜି, 18 କେଜି, 15 କେଜି, 30 କେଜି ଆରି ଭିତରେ। ଆଉ
ଆଚ୍ଛା, ଆପଣଙ୍କ ପର୍ ପ୍ଲେଟ୍ କେତେ ରହୁଛି?
ହାଫ୍ଟା ରହୁଛି 150 ଟଙ୍କା, ଫୁଲ୍ଟା ହେଉଛି 200 ଟଙ୍କା। ପ୍ଲେନ୍ ମଟନ୍ ଯେଉଁଟା ହଣ୍ଡାରେ ହେଉଛି।
ଆଜ୍ଞା।
ମାଟି ହାଣ୍ଡିଟା ହେଉଛି 220 ଫୁଲ୍ଟା, ହାଫ୍ଟା ହେଉଛି 170 ଟଙ୍କା।
ମାଟି ହାଣ୍ଡିର ମେକିଂଟା କେମିତି ଅଲଗା?
ମାଟି ହାଣ୍ଡିଟା ଏଇଠି ତ ବଇଛି, ଆପଣ ଦେଖୁଥିବେ ସାମ୍ନାରେ।
ହଁ, ମାନେ ସେଇ ମଟନ୍ଟା ଆଉ ଏ ଅଲଗା ହେବ, ଟେଷ୍ଟଟା ଡିଫରେଣ୍ଟ ଆସିବ।
ଆଜ୍ଞା, ନିଶ୍ଚୟ। ଡିଫରେଣ୍ଟ।
ଏଇଟା କେତେ ପ୍ରାଇସ୍ ଅଛି?
ଏଇଟା 20 ଟଙ୍କା ଅଧିକା, ସେଇଟା ଟିକେ 200 ଟଙ୍କା। ଏଇଟା ଫୁଲ୍ଟା ହେଲେ 220।
ସେଥିରେ ମାନେ ଭାତ ସହିତ ନା ଖାଲି ମଟନ୍ଟା 170?
ଖାଲି ମଟନ 170 ଆଜ୍ଞା, ହାଫ୍ଟା।
ଆଚ୍ଛା।
ଆଚ୍ଛା, ଆପଣଙ୍କର ସ୍ୱିଗି ଜୋମାଟୋ କେଉଁଥିରେ ଅଛି? ଅନଲାଇନ୍ରେ କେଉଁଥିରେ ଆକ୍ସେପ୍ଟ କରୁଛନ୍ତି?
ଅନଲାଇନ୍ରେ ଖାଲି ଜୋମାଟୋରେ ଅଛି ଆଜ୍ଞା।
ଜୋମାଟୋରେ ଅଛି ନାଇଁ? ଆଚ୍ଛା, ଲୋକଙ୍କ ରିଭ୍ୟୁ ଆପଣଙ୍କୁ କେମିତି କ'ଣ ମିଳୁଛି? ଲୋକ କ'ଣ କହୁଛନ୍ତି ଖାଇସାରିଲା ପରେ?
ନାଇଁ, ଖାଇଲା ପରେ ଭଲ କହୁଛନ୍ତି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ଆମେ ରୋଷେଇ କରୁଛୁ।
ଆଚ୍ଛା, ଏବେ ଟାଇମ୍ରେ କେତେ ଜଣ କାମ କରୁଛନ୍ତି ଏଠି?
ଏ ବି 8ରୁ 10 ଜଣ ହେବେ।
ପ୍ଲେଟ୍ରେ ରହୁଛି କ'ଣ କ'ଣ? ମଟନ୍ ରହୁଛି, ସାଲାଡ଼ ରହୁଛି?
ଭାତ ରହୁଛି। ଆଉ ଯେଉଁମାନେ ଏକ୍ସଟ୍ରା ମାଗୁଛନ୍ତି ପାମ୍ପଡ଼, ଏସବୁ ଏକ୍ସଟ୍ରା ଚାର୍ଜେସ୍ ନିଆହେଉଛି ଆଉ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ମାଟି ହାଣ୍ଡି ଗୋଟେ ଟ୍ରାଏ କରିବୁ, ଦେନ୍ ଆପଣଙ୍କୁ କହିବୁ କେମିତି ଲାଗିଲା ଆମକୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ମୋ ନାଁ ହେଉଛି ରଞ୍ଜନ ମହାରଣା।
ଆପଣ ଏଠି କେତେ ବର୍ଷ ହେଲା ଖାଇଲେଣି?
ମୁଁ ତ ଏଠି ଖାଇଲିଣି 2014ରୁ ଖାଉଛି।
ଆଚ୍ଛା, କେମିତି କ'ଣ ଟେଷ୍ଟ ରହେ?
ବଢ଼ିଆ, ମାନେ ଭୁବନେଶ୍ୱର ଭିତରେ ଯେତେ ମଟନ୍ ବେପାର ହେଉଛି, ଯେତେ ହୋଟେଲ ବି ଅଛି, ଇଏ ହେଉଛି ସବୁଠୁ ନିଆରା। ଦେଶୀ ଖାଇବା, ଚୁଲିରେ ରୋଷେଇ ହେଉଛି ଆଉ ବାରିରେ।
ଆପଣଙ୍କୁ କ'ଣ ମାନେ ସ୍ପେଶାଲ କ'ଣ ଲାଗେ ଏଠି ଆପଣଙ୍କୁ?
ସ୍ପେଶାଲ ମଟନଟା ବହୁତ ବଢ଼ିଆ, ମଟନ ଭାତ ଆଉ ସାଲଡ଼।
ଆଚ୍ଛା, ଏଇଠି ଗୋଟେ ମାଟି ହାଣ୍ଡି ମଟନ୍ ହେଉଛି, ସେଟା ବିଷୟରେ କ'ଣ ଖାଇଛନ୍ତି ଆପଣ?
ଆଜ୍ଞା। ହଁ, ମାଟି ହାଣ୍ଡି ସ୍ୱତନ୍ତ୍ର ମାଟିରେ ଏଠି ତିଆରି ହେଉଛି, ଲାଇଭ୍ ବି ଅଛି।
ମାଟି ହାଣ୍ଡି ମଟନ୍ କେମିତି?
ତାପରେ ବହୁତ ଟେଷ୍ଟ, କାହିଁକିନା ରେଟ୍ ଉପରେ କିଛି ନାହିଁ, ରେଟ୍ କମ୍ପ୍ରମାଇଜ୍ ନାହିଁ, ପୁରା କମ୍ ରେଟ୍ ଅଛି। 150 ଟଙ୍କାରେ ଆପଣ ମଟନ ଭାତ ଆଉ ସାଲାଡ଼ ଖାଇପାରିବେ, ବହୁତ ବଢ଼ିଆ।
ସୋ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ବହୁତ ସମୟ ଆମେ ୱେଟ୍ କଲୁ, କାରଣ ଯେହେତୁ ଆମେ ପ୍ରିପାରେସନ୍ ଦେଖିବାକୁ ଆସିଥିଲୁ। ତେବେ ଆମ ପାଖରେ ଖାଇବା ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି ମଟନ୍, ଯେଉଁଟାକି ମାଟି ହାଣ୍ଡିରେ ହେଇଛି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ଆରେ ବାহ! କିନ୍ତୁ ଭାଇ କହିବାକୁ ଚାହିଁବି, ଯେହେତୁ ଏଇଟା ମାଟି ହାଣ୍ଡିରେ ହେଇଛି, ଏଇଟା ଏବେ ବି ମାନେ ବହୁତ ଗରମ ଅଛି। ଆପଣଙ୍କୁ ଯେମିତି ଦେଖେଇଲି, ମାଟି ହାଣ୍ଡିରେ ଯାହା ବି ତିଆରି ହେଇଥିବ ସେଇଟା ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଗରମ ରହେ। ଠିକ୍ ଅଛି, ତ ଦେଖନ୍ତୁ ଝୋଳଟା ପୁରା ଅଛି ମସ୍ତ, ତା ସାଙ୍ଗରେ ଇଏ ଆସିଯାଇଛି ପୁରା ଦହି ସାଲାଡ଼, ତା ସାଙ୍ଗରେ ଇଏ ପାମ୍ପଡ଼। ତ ଗୋଟେ ପାମ୍ପଡ଼ଟେ ଖାଇକି ଦେଖିବା କେମିତି ଲାଗୁଛି। ଆରେ ବାহ, ପାମ୍ପଡ଼ରୁ ମୋର କଥା ମନେ ପଡ଼ିଲା, ଖାଇବା ତ ହେବ, କିନ୍ତୁ ମୁଁ ଜିନିଷ ଆପଣଙ୍କୁ କିଛି ଜିନିଷ ଷ୍ଟୋରି କହୁଛି। ଦେଖିଥିବେ ଆଗରୁ ସବୁ ବସ୍ ଷ୍ଟାଣ୍ଡ ପାଖରେ ଆପଣଙ୍କୁ ପାମ୍ପଡ଼ ମିଳୁଥିବ, କି ଆଗରୁ ଯେତେବେଳେ ପୁରୁଣା କଥା କହୁଛି, ଫିଲ୍ମ ହଲ୍ରେ ଆପଣଙ୍କୁ ଇଏ ପାମ୍ପଡ଼ ମିଳେ। ସେପଟେ ପାମ୍ପଡ଼ ଗୋଟେ କ'ଣ କହିଲେ ଗୋଟେ ମଜା ଥାଏ। ଚଲ ଖାଇବାକୁ ଆରମ୍ଭ କରିବା। ପଡ଼ିଲା ଝୋଳଟା, ଓହୋ ହୋ ହୋ, ମଜା ଆସିଯିବ ଖାଇବାରେ। ଏଇନିକା ଆମେ ନେବା ଗୋଟେ ବହୁତ ହି ବଢ଼ିଆ ବାଲା ପିସ୍ଟେ। ଆରେ ବାহ, ଦେଖ, ସ୍ଲାଇଟ୍ ଟିକେ ରାଗ ଅଛି। ମୁଁ କହିଦେଉଛି କି ମୁଁ ବେଶୀ ରାଗ ଖାଇପାରେନି। ତ କହିବାକୁ ଚାହିଁବି, ସେଥିରେ ଚୁଲି ରୋଷେଇର ଗୋଟେ ଅଲଗା ସ୍ପେଶାଲିଷ୍ଟ ଜିନିଷ ହେଲା କି ତୁମକୁ ଗୋଟେ ଅଲଗା ସ୍ମେଲ୍ ମିଳିବ ହେଲା। ଯେଉଁ ଚୁଲିରେ ଯେତିକି ରୋଷେଇ ହେଇଥିବ ଜଣା ପଡ଼ିଯାଏ। କୌଣସି ଭୋଜିରେ ହେଲା, ଆପଣ ଦେଖିଥିବେ ଯେ ଆପଣ କୌଣସି ଛୋଟକାଟିଆ ଭୋଜି ବି କରିବେ ସାଙ୍ଗମାନଙ୍କ ସାଥିରେ, ତ ସେଥିରେ ଚୁଲିରେ ଯେଉଁ ରୋଷେଇଟା ହେଇଥାଏ ନା, ପୁଣି ମାଟି ହାଣ୍ଡି ସ୍ପେଶାଲ୍ ଯେହେତୁ ଏଇଟା, ଭାଇ ମଜା ଆସିଗଲା। ଆମେ ଏ କଣ୍ଟେଣ୍ଟ ପଛରେ ବହୁତ ସାରା କଷ୍ଟ କରିଛୁ। ଖରା ଯୋଗୁଁ ଦେହ ଟିକେ ଗରମ ହେଇଯାଇଥିଲା ହେଲା, କିନ୍ତୁ ମଟନଟା କହିବି କି ଆଉ ଟିକେ ଯେହେତୁ ଗରମ ଅଛି, ଆମକୁ ଲାଗିବ କି ସିଝିନି ବୋଲି, କିନ୍ତୁ ଗରମକୁ ସେମିତି ଲାଗୁଛି ଆକ୍ଚୁଆଲି। ମଟନ୍ ଗୋଟେ ପିସ୍କୁ ଟେଷ୍ଟ କରିବା। କମ୍ବିନେସନ୍ଟା କ'ଣ ଭଲ ମିଳିବ ଆପଣଙ୍କୁ କହୁଛୁ, ଟିକେ ଟିକେ ରାଗ ମିଳିବ, ତା ସାଙ୍ଗରେ ଦହିଟା ଖେଳିଲେ ହେଲା ଆଉ କ'ଣ। ତ ଏକ୍ସପିରିଏନ୍ସ କହିବି ମୁଁ ଆପଣଙ୍କୁ, ଏଇଠି ଆଉଟ୍ ଅଫ୍ 10ରୁ ଅନୁସାରେ 9 ଦେବି। ବାସ୍, ଖାଇବା ବହୁତ ବଢ଼ିଆ ଲାଗିଲା ମୋତେ। ହଁ, ହେଲା ଚୁଟି ଉଠି ସଜାଡ଼ୁଛନ୍ତି। ତ ଭାଇମାନେ ଏଠି ଅଛନ୍ତି, କହିବାକୁ ଗଲେ ଏମାନଙ୍କ ଦ୍ୱାରା ହିଁ ଜିନିଷଟା ଏତେ ପପୁଲାର ହେଇପାରୁଛି। ତ ଭାଇମାନେ ଏଠି କାମ କରୁଛନ୍ତି। କେତେ ବର୍ଷ ହେଲାଣି ଭାଇ କାମ କରିବାର ଏଇଠି?
ଏଠି 6 ବର୍ଷ ହେଇଗଲା।
6 ବର୍ଷ। ଭାଇ, ତମର?
ହଁ, 3 ବର୍ଷ।
ଆପଣଙ୍କର?
3-4 ବର୍ଷ।
ଆଉ ଆପଣ?
ସେ 3 ବର୍ଷ।
ମଉସା, ଆପଣ ଆସନ୍ତୁ। ଆପଣ କେତେ ବର୍ଷ ହେଲା କାମ କଲେଣି ଏଠି?
6 ମାସ ହେଲାଣି ସାର୍।
ଏବେ ଆସିଛନ୍ତି, 6 ମାସ ହେଲା। ଆଚ୍ଛା, ହଉ ଭାଇ, ଧନ୍ୟବାଦ, ଏତେ ବଢ଼ିଆ ଖାଇବା ବନାଉଛନ୍ତି। ଗହଳି କେତେବେଳେ ହେଉଛି ଦୋକାନ?
ଗୋଟେ ପରେ।
ଗୋଟେ ପରେ ନା? ମାନେ ଏଇଠି ବସିବାକୁ ଜାଗା ନଥିବ, ପୁରା ଫିଲ୍ଅପ୍ ହେଇଯାଉଥିବ ବୋଧେ, ନାଇଁ? ଠିକ୍ ଅଛି, ହଉ, ସମସ୍ତଙ୍କୁ ଧନ୍ୟବାଦ।